ଚମ୍ପୁଆ ବ୍ଲକର ଅଧ୍ୟକ୍ଷ ପଦ ପାଇଁ ଆଜି ନିର୍ବାଚନ ଶେଷ ହୋଇଛି। ଏହି ନିର୍ବାଚନରେ ସୁରେଶ ଚନ୍ଦ୍ର ନାୟକଙ୍କ ସପକ୍ଷରେ ଅଧିକ ଭୋଟ ପଡ଼ିଥିବାରୁ ସେ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ନିର୍ବାଚନ ଆଚରଣ ବିଧି ଅନୁଯାୟୀ ଆଜି ଦିନ 10 ଘଟିକା ସମୟରେ ନିର୍ବାଚନ କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଚମ୍ପୁଆ ବ୍ଲକର 22 ଗୋଟି ପଞ୍ଚାୟତର ସମିତି ସଭ୍ୟମାନେ ବ୍ଲକ ସଭା କାର୍ଯ୍ୟାଳୟକୁ ପ୍ରବେଶ କରିଥିଲେ। ରଙ୍ଗାମାଟିଆ ପଞ୍ଚାୟତର ସମିତି ସଭ୍ୟ ସୁରେଶ ଚନ୍ଦ୍ର ନାୟକ ଓ କରଞ୍ଜିଆ ପଞ୍ଚାୟତର ଚନ୍ଦ୍ରମୋହନ ନାୟକ ଅଧ୍ୟକ୍ଷ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ସୁରେଶଙ୍କ ସପକ୍ଷରେ 14 ଗୋଟି ସମିତି ସଭ୍ୟ ଭୋଟ ଦେଇଥିବା ବେଳେ ଚନ୍ଦ୍ରମୋହନଙ୍କ ସପକ୍ଷରେ 8 ଗୋଟି ଭୋଟ ପଡ଼ିଥିଲା। ଶେଷରେ ସୁରେଶ ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ସୁରେଶଙ୍କ ବିଜୟ ପରେ ତାଙ୍କ ସମର୍ଥକମାନେ ବାଣ ଫୁଟାଇ ଖୁସି ମନାଇବା ସହିତ ବ୍ଲକରୁ ସମର୍ଥକଙ୍କ ଗହଣରେ ଚାଲି ଚାଲି ଜଗତଜନନୀ ସେବା ଟ୍ରଷ୍ଟଠାରେ ପହଞ୍ଚିବା ପରେ ଯୁବ ନେତାମାନେ ତାଙ୍କୁ ସ୍ୱାଗତ କରିଥିଲେ। ଚମ୍ପୁଆରୁ ସଞ୍ଜୀବ କୁମାର ରାଜଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।